ଗଞ୍ଜାମ ବ୍ଲକ ଅନ୍ତର୍ଗତ କାଇଁଚପୁର ଗ୍ରାମରେ ଏକ ମାସ ଧରି ଚାଲିଥିବା ଜହ୍ନିଓଷା ପର୍ବର ଉଦଯାପନ ଉତ୍ସବ ପାଳିତ ହୋଇଯାଇଛି। ଗ୍ରାମରେ ଚାଲିଥିବା ବିଭିନ୍ନ ତୁଳସୀ ଚୌରା ନିକଟରୁ ଗ୍ରାମ୍ୟ କୁମାରୀ କନ୍ୟା ଓ ମହିଳାମାନେ ପୃଥକ ପୃଥକ ଭାବେ ମସ୍ତକରେ ବୃନ୍ଦାବତୀଙ୍କ ଘଟକୁ ଧାରଣ କରିବା ସହ ଗଜାମୁଗ, ପୂର୍ଣ୍ଣକୁମ୍ଭ ନେଇ ବିଭିନ୍ନ ବାଦ୍ୟବାଜଣାରେ ବିରାଟ ପଟୁଆରରେ ପୁଣ୍ୟତୋୟା ଋଷିକୂଲ୍ୟା ନଦୀ ପର୍ଯ୍ୟନ୍ତ ଗ୍ରାମର ଆବାଳ ବୃଦ୍ଧ ବନିତା ଯାଇ ଜହ୍ନିଓଷାର ଉଦଯାପନ ପର୍ବ ଅବଲୋକନ କରିଥିଲେ। ମହିଳା ଓ କୁମାରୀ କନ୍ୟାମାନଙ୍କ ହୁଳହୁଳି ସାଙ୍ଗକୁ ବାଦ୍ୟବାଜଣାରେ ଗ୍ରାମର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ପରିବେଶ ହୋଇଉଠିଥିଲା ଉତ୍ସବ ମୁଖର। ସେହିପରି ଗଞ୍ଜାମ ବ୍ଲକ ଓ ସହରାଞ୍ଚଳର ବିଭିନ୍ନ ଗ୍ରାମମାନଙ୍କରେ ଜହ୍ନିଓଷାର ଉଦଯାପନ ପର୍ବକୁ ଆନନ୍ଦ ଉଲ୍ଲାସ ସହକାରେ ଆୟୋଜିତ କରାଯାଇଥିଲା, ଯାହାକୁ ନେଇ ଋଷିକୂଲ୍ୟା ନଦୀ ଓ ବିଭିନ୍ନ ପୁଷ୍କରିଣୀମାନଙ୍କରେ ଏହି ଜହ୍ନିଓଷାର ଶେଷ ପର୍ବ ଦେଖିବା ପାଇଁ ମହିଳାମାନଙ୍କ ଭିଡ଼ ଜମିଥିବା ଲକ୍ଷ୍ୟ କରାଯାଇଥିଲା। ଏହି ପର୍ବକୁ ବିଭିନ୍ନ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ସରକାରଙ୍କ କୋଭିଡ କଟକଣାର ଗାଇଡ଼ଲାଇନ ଅନୁଯାୟୀ ଏହି ପର୍ବର ଉଦଯାପନ ଉତ୍ସବ ପାଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ABC TV.